ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯଦି ଆମେ ସ୍ପୋର୍ଟସ୍ ବିଷୟରେ କଥା ହେବା, ତେବେ କ୍ରିକେଟ ଅପେକ୍ଷା ଆମ ଦେଶ ଭାରତରେ କୌଣସି ଖେଳ ଅଧିକ ପସନ୍ଦ କରାଯାଏ ନାହିଁ ଏବଂ କିଛି ପ୍ରଶଂସକ କ୍ରିକେଟରଙ୍କ ପାଇଁ ଏତେ ପାଗଳ ଯେ ସେମାନେ କ୍ରିକେଟ ଖେଳାଳିଙ୍କୁ ଭଗବାନ ପରି ପୂଜା ମଧ୍ୟ କରୁଥିବାର ଦେଖାଯାଏ ଏବଂ ସେଥିପାଇଁ ଆମ ଦେଶର ସମସ୍ତ ବଡ଼ କ୍ରିକେଟରମାନେ କୌଣସି ସୁପରଷ୍ଟାରଙ୍କ ଠାରୁ କମ୍ ନୁହନ୍ତି। ଯଦିଓ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିଥିବେ ଯେ ଜଣେ ଖେଳାଳି ରାତାରାତି ଷ୍ଟାର ପାଲଟି ଯାଏ ନାହିଁ। ବାସ୍ତବରେ ଏହା ହେଉଛି ସେମାନଙ୍କର ସମଗ୍ର ଜୀବନର କଠିନ ପରିଶ୍ରମର ଫଳ ଏବଂ ସେମାନଙ୍କର ଏହି ପରିଶ୍ରମର ସମ୍ମାନ ପାଇଁ କେତେଜଣ ଖେଳାଳିମାନଙ୍କୁ ସରକାର ବିଭିନ୍ନ ସରକାରୀ ପଦବୀ ଦେଇ ସମ୍ମାନିତ କରିଥାନ୍ତି। ଆଜି ଆମର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆମେ ଆପଣଙ୍କୁ ଭାରତୀୟ କ୍ରିକେଟ ଦଳର ପାଞ୍ଚ ଜଣ ଏପରି ଖେଳାଳିଙ୍କ ସହ ପରିଚୟ କରାଇବୁ, ଯେଉଁମାନଙ୍କୁ ଏହି ଖେଳରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ସରକାରୀ ପଦବୀ ମାଧ୍ୟମରେ ସରକାର ସେମାନଙ୍କୁ ସମ୍ମାନିତ କରିଛନ୍ତି। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା ମହାନ ଭାରତୀୟ କ୍ରିକେଟର ମହେନ୍ଦ୍ର ସିଂ ଧୋନିଙ୍କୁ ଦିଆଯାଇଥିବା ସରକାରୀ ପଦ ବିଷୟରେ। ଏହା ତ କ୍ରିକେଟକୁ ଭଲ ପାଉଥିବା ସମସ୍ତେ ଜାଣନ୍ତି ଯେ ମହେନ୍ଦ୍ର ସିଂ ଧୋନି କେବଳ ଜଣେ ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ବରଂ ସେ ଜଣେ ସଫଳ ଅଧିନାୟକ ହେବା ସହିତ ଜଣେ ଶାନଦାର ୱିକେଟ୍ କିପର ମଧ୍ୟ ଅଟନ୍ତି। ପ୍ରକୃତରେ ଧୋନି ତାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳକୁ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ସମସ୍ତ ଆଇସିସି ଟୁର୍ଣ୍ଣାମେଣ୍ଟ ଜିତାଇଛନ୍ତି, ଯେଉଁଥିରେ ଅଛି 2007 ଟି20 ୱାର୍ଲଡ କପ୍, 2011ର ବିଶ୍ୱକପ୍ ଏବଂ 2013ର ଚାମ୍ପିୟନ୍ସ ଟ୍ରଫି। ଏବଂ ମହେନ୍ଦ୍ର ସିଂ ଧୋନି 2011 ବିଶ୍ୱକପ୍ ଜିତିବା ପରଠାରୁ ଇଣ୍ଡିଆନ୍ ଆର୍ମି ଦ୍ୱାରା ଧୋନିଙ୍କୁ ସମ୍ମାନଜନକ ଲେଫ୍ଟନାଣ୍ଟ କର୍ଣ୍ଣେଲ ପଦବୀ ପ୍ରଦାନ କରାଯାଇଥିଲା, ଯାହାକୁ ଧୋନି ତାଙ୍କର ସୌଭାଗ୍ୟ ଭାବି ଏହାକୁ ସମ୍ପୂର୍ଣ୍ଣ ଗର୍ବରେ ଗ୍ରହଣ ମଧ୍ୟ କରିଥିଲେ। ଯଦିଓ ଧୋନି ଏହି ପଦବୀରେ କାମ କରିବା ପାଇଁ ଅନେକ ଥର ଇଚ୍ଛା ପ୍ରକାଶ ମଧ୍ୟ କରିଥିଲେ। ଏଥିପାଇଁ ସେ ସେନାର ବେସିକ୍ ଟ୍ରେନିଂ ମଧ୍ୟ ସମାପ୍ତ କରିଥିଲେ ଏବଂ ଆଗକୁ ହୁଏତ ଧୋନିଙ୍କୁ ତାଙ୍କ ପରବର୍ତ୍ତୀ କ୍ୟାରିୟରରେ ଇଣ୍ଡିଆନ୍ ଆର୍ମିର ସେବା କରୁଥିବାର ଦେଖିବାକୁ ମିଳିପାରେ। ଏବଂ ଫ୍ରେଣ୍ଡସ୍, କିଛି ଏହିଭଳି ଭାବରେ ଭାରତର ସ୍ପିନ୍ ବୋଲର ହରଭଜନ ସିଂଙ୍କୁ ମଧ୍ୟ ସମ୍ମାନଜନକ ଭାବରେ ସରକାରୀ ପଦବୀ ଦିଆଯାଇଛି। ବାସ୍ତବରେ 1998ରେ ଭାରତୀୟ କ୍ରିକେଟ ଦଳ ପାଇଁ ପ୍ରଥମ ମ୍ୟାଚ୍ ଖେଳିଥିବା ହରଭଜନ ସିଂଙ୍କୁ ଭାରତୀୟ କ୍ରିକେଟ ଇତିହାସରେ ସର୍ବଶ୍ରେଷ୍ଠ ସ୍ପିନରଙ୍କ ମଧ୍ୟରେ ଗଣାଯାଏ, କାରଣ ନିଜର ଜବରଦସ୍ତ ଅଫ୍ ବ୍ରେକ୍ ବୋଲିଂ ଆଧାରରେ ସେ ଭାରତୀୟ ଟିମ୍କୁ ଅନେକ ମ୍ୟାଚ୍ ଜିତାଇଛନ୍ତି ଏବଂ ସେଥିପାଇଁ ତାଙ୍କୁ ଏକ ସମୟରେ ଭାରତୀୟ କ୍ରିକେଟ ଦଳର ଏକ ପ୍ରମୁଖ ଅଂଶ ଭାବରେ ବିବେଚନା କରାଯାଉଥିଲା। 2001 ମସିହାରେ ଅଷ୍ଟ୍ରେଲିଆ ବିପକ୍ଷରେ ତାଙ୍କର ଜବରଦସ୍ତ ପ୍ରଦର୍ଶନ ଏବଂ ଭାରତୀୟ କ୍ରିକେଟକୁ ସେ ଦେଇଥିବା ସଫଳତା ପାଇଁ ପଞ୍ଜାବ ସରକାର ତାଙ୍କୁ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଅର୍ଥାତ୍ ଡିଏସ୍ପି ର ପୋଷ୍ଟ ଅଫର କରିଥିଲେ, ଯାହାକୁ ସେ ସମ୍ମାନ ଏବଂ ଗର୍ବର ସହିତ ଗ୍ରହଣ କରିଥିଲେ। ତେବେ ସେହିଭଳି ଏହି ଭିଡ଼ିଓରେ ଆଗକୁ ବଢ଼ିବା ଅନ୍ୟ ଜଣେ ଭାରତୀୟ କ୍ରିକେଟର ଉମେଶ ଯାଦବଙ୍କୁ ଦିଆଯାଇଥିବା ସରକାରୀ ଚାକିରି ବିଷୟରେ। ବାସ୍ତବରେ 1987 ମସିହାରେ ଜନ୍ମିତ ଉମେଶ ଯାଦବ 2010 ମସିହାରେ ତାଙ୍କ ଆନ୍ତର୍ଜାତିକ କ୍ରିକେଟ କ୍ୟାରିୟର ଆରମ୍ଭ କରିଥିଲେ ଏବଂ କିଛି ସମୟ ପୂର୍ବ ପର୍ଯ୍ୟନ୍ତ ସେ ଭାରତୀୟ କ୍ରିକେଟ ଟିମ୍ର ବୋଲିଂର ଏକ ପ୍ରମୁଖ ଅଂଶ ଥିଲେ। କିନ୍ତୁ ତାଙ୍କର ପ୍ରଦର୍ଶନରେ ସ୍ଥିରତାର ଅଭାବରୁ ତାଙ୍କୁ ବାରମ୍ବାର ଦଳରୁ ବାହାରକୁ ଯିବାକୁ ପଡ଼ୁଥିଲା। ବୋଧହୁଏ ଏହା ବହୁତ କମ୍ ଲୋକ ହିଁ ଜାଣନ୍ତି ଯେ କ୍ରିକେଟର ହେବା ପୂର୍ବରୁ ଉମେଶ ଜଣେ ପୁଲିସ କନଷ୍ଟେବଲ ହେବା ପାଇଁ ଚାହୁଁଥିଲେ, କିନ୍ତୁ ସେ ଏଥିରେ ସଫଳ ହୋଇପାରିନଥିଲେ। କେବଳ ଏହି ବିଫଳତା ପରେ ସେ କ୍ରିକେଟକୁ ତାଙ୍କ କ୍ୟାରିୟର ଭାବରେ ବାଛିଥିଲେ। ଯଦିଓ ଉମେଶ ହୁଏତ ପୁଲିସ ଚାକିରି ପାଇପାରିନଥିଲେ, କିନ୍ତୁ ବର୍ଷ 2017ରେ ସ୍ପୋର୍ଟସ କୋଟା ଦ୍ୱାରା ରିଜର୍ଭ ବ୍ୟାଙ୍କରେ ଆସିଷ୍ଟାଣ୍ଟ ମ୍ୟାନେଜରର ଚାକିରି ଦିଆଯାଇଥିଲା। ଏହା ବହୁତ ହି ଗର୍ବର ବିଷୟ ଅଟେ। ଏବଂ ଫ୍ରେଣ୍ଡସ୍, ଆଜିକା ସମୟର ସମସ୍ତଙ୍କର ପ୍ରିୟ ଭାରତୀୟ ଖେଳାଳିଙ୍କ ମଧ୍ୟରୁ ଜଣେ ୟୁଜବେନ୍ଦ୍ର ଚହଲକୁ ମଧ୍ୟ ଇନକମ୍ ଟ୍ୟାକ୍ସ ବିଭାଗର ଜଣେ ଇନ୍ସପେକ୍ଟର ଭାବରେ ସମ୍ମାନିତ କରାଯାଇଥିଲା। ବାସ୍ତବରେ 1990 ମସିହାରେ ହରିୟାଣାର ଜିନ୍ଦ ସହରରେ ଜନ୍ମିତ ୟୁଜବେନ୍ଦ୍ର ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର 2016 ବର୍ଷରେ ଆରମ୍ଭ କରିଥିଲେ। ସେବେଠାରୁ ସେ ଭାରତୀୟ କ୍ରିକେଟ ଦଳର ବୋଲିଂ ଆକ୍ରମଣର ଏକ ପ୍ରମୁଖ ଅଂଶ ହୋଇ ରହିଛନ୍ତି। ଆନ୍ତର୍ଜାତୀୟ ଟିମ୍ର ଅଂଶ ହେବା ପୂର୍ବରୁ ଚହଲ ପ୍ରଥମେ 2014ରେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳର ଅଂଶ ହୋଇଥିଲେ ଏବଂ ଆଇପିଏଲ୍ରେ ତାଙ୍କର ଜବରଦସ୍ତ ସ୍ପିନ୍ ବୋଲିଂକୁ ଦୃଷ୍ଟିରେ ରଖି ତାଙ୍କୁ ଆନ୍ତର୍ଜାତୀୟ ଦଳରେ ମଧ୍ୟ ସ୍ଥାନ ଦିଆଯାଇଥିଲା। ଯଦି ଦେଖାଯାଏ, ତେବେ ଚହଲଙ୍କ କ୍ରିକେଟ କ୍ୟାରିୟର ବହୁତ ହି ଭଲ ରହିଛି।
ଏବଂ ତାଙ୍କର ସେହି ଚମତ୍କାର ପ୍ରଦର୍ଶନ ଗୁଡ଼ିକୁ ସମ୍ମାନିତ କରିବା ପାଇଁ 2018 ମସିହାରେ ଇନକମ୍ ଟ୍ୟାକ୍ସ ବିଭାଗ ତାଙ୍କୁ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟରର ଚାକିରି ଦେଇଥିଲା ଏବଂ ଏହି ଖୁଲାସା ନିଜେ ଚହଲଙ୍କ ପିତା କରିଥିଲେ। ଏହିଭଳି ଭିଡ଼ିଓରେ ଆଗକୁ ଦେଖିବା ଭାରତୀୟ କ୍ରିକେଟର କେ ଏଲ୍ ରାହୁଲଙ୍କୁ ଦିଆଯାଇଥିବା ସରକାରୀ ଜବ୍ ବିଷୟରେ। ପ୍ରକୃତରେ କେ ଏଲ୍ ରାହୁଲ 1992 ମସିହାରେ କର୍ଣ୍ଣାଟକର ମାଙ୍ଗାଲୋର ସହରରେ ଜନ୍ମଗ୍ରହଣ କରିଥିଲେ। ସେ 2014ରେ ଆନ୍ତର୍ଜାତୀୟ କ୍ରିକେଟ ଆରମ୍ଭ କରିଥିଲେ। ପ୍ରତ୍ୟେକ ଭାରତୀୟ ପ୍ରଶଂସକଙ୍କୁ ବହୁତ ଭଲ ଭାବରେ ଜଣାଥିବ ଯେ କେ ଏଲ୍ ରାହୁଲ ଜଣେ ବହୁତ ହି ଭଲ ବ୍ୟାଟ୍ସମ୍ୟାନ୍ ଏବଂ ସେ କ୍ରିକେଟ ପଡ଼ିଆରେ ନିଜର ଚମତ୍କାର ବ୍ୟାଟିଂ ଦ୍ୱାରା ଏହା ପ୍ରମାଣ ମଧ୍ୟ କରି ଦେଖାଇଛନ୍ତି ଏବଂ ତାଙ୍କର ଏହି ଜବରଦସ୍ତ ବ୍ୟାଟିଂ ଯୋଗୁଁ ତାଙ୍କୁ ଭାରତୀୟ କ୍ରିକେଟର ଭବିଷ୍ୟତ ବୋଲି ମଧ୍ୟ କୁହାଯାଏ। ଏବଂ କିଛି ଦିନ ପୂର୍ବରୁ ଉମେଶ ଯାଦବଙ୍କ ପରି ଲୋକେଶ ରାହୁଲଙ୍କୁ ମଧ୍ୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଆସିଷ୍ଟାଣ୍ଟ ମ୍ୟାନେଜରର ପଦବୀ ଦିଆଯାଇଥିଲା ଏବଂ ସେଥିପାଇଁ କେ ଏଲ୍ ରାହୁଲ ଏବଂ ଉମେଶ ଯାଦବଙ୍କୁ ଆରବିଆଇ ପାଇଁ ବିଜ୍ଞାପନ କରୁଥିବାର ମଧ୍ୟ ଦେଖିବାକୁ ମିଳେ। ତେବେ ଫ୍ରେଣ୍ଡସ୍, ଏହା ଥିଲା କିଛି ଭାରତୀୟ ଖେଳାଳିଙ୍କୁ ଦିଆଯାଇଥିବା ସରକାରୀ ଚାକିରି ବିଷୟରେ। ଏବଂ ଯଦି ଆପଣ ଆଇପିଏଲ୍ର ପାଞ୍ଚ ଜଣ ସବୁଠାରୁ ଦାମୀ ଖେଳାଳିଙ୍କ ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଦିଆଯାଇଥିବା ଲିଙ୍କ କିମ୍ବା କମେଣ୍ଟରେ ପିନ୍ କରାଯାଇଥିବା ଲିଙ୍କରେ କ୍ଲିକ୍ କରି ଆପଣ ଏହି ଭିଡ଼ିଓକୁ ଦେଖିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ।